କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାଂଲାଦେଶକୁ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 1971 ମୁକ୍ତିଯୁଦ୍ଧ ସମୟରେ ଦେଶ ସୃଷ୍ଟିରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଯେଉଁ ବଡ଼ ଭୂମିକା ଗ୍ରହଣ କରିଥିଲା, ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଅମିତ ଶାହା ଏହା କହିଥିଲେ। ସେ କହିଛନ୍ତି, ବିଏସ୍ଏଫ୍ର ଯାତ୍ରା ଯେତିକି କଷ୍ଟକର, ସେତିକି ରୋମାଞ୍ଚକର। ବିଏସ୍ଏଫ୍ର ଭାଗ୍ୟରେ ଏପରି ଏକ ସୁଯୋଗ ଆସିଲା ଯେ ଏହାର ଗଠନର 6 ବର୍ଷ ମଧ୍ୟରେ ଏହାକୁ ସବୁଠାରୁ କଷ୍ଟକର ସୀମାରେ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଲା। 1965 ମସିହାରେ ଏହାର ପ୍ରତିଷ୍ଠା ପରେ 1971 ମସିହାରେ ଆମ ଉପରେ ଲଦି ଦିଆଯାଇଥିବା ଯୁଦ୍ଧରେ ବିଏସ୍ଏଫ୍ ସୈନିକମାନେ ଯେଉଁ ସାହସିକତା ଦେଖାଇଥିଲେ, ସେମାନଙ୍କ ଦ୍ୱାରା ଦିଆଯାଇଥିବା ଅବଦାନକୁ ନା ଭାରତ ଭୁଲିପାରିବ, ନା ବାଂଲାଦେଶ କେବେ ଭୁଲିପାରିବ। ବାଂଲାଦେଶ ଗଠନରେ ବିଏସ୍ଏଫ୍ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ପାକିସ୍ତାନ ସହିତ ସମ୍ପ୍ରତି ହୋଇଥିବା ସେନା ସଂଘର୍ଷ ସମ୍ପର୍କରେ ସେ କହିଛନ୍ତି, ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚରାଯାଇଥିଲା ଏବଂ ସେମାନଙ୍କ ପରିବାର ସମ୍ମୁଖରେ ସେମାନଙ୍କୁ ବାଛି ବାଛି ହତ୍ୟା କରାଯାଇଥିଲା। ବିହାରରେ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହାର ଉପଯୁକ୍ତ ଜବାବ ଦିଆଯିବ। ଅପରେସନ ସିନ୍ଦୁର ହେଉଛି ଏହାର ଉତ୍ତର। ଆଜି ସାରା ବିଶ୍ୱ ଆମ ସେନାକୁ ପ୍ରଶଂସା କରୁଛି। ସେ ଆହୁରି କହିଛନ୍ତି, ବିଶ୍ୱର ଅନେକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଜବାବ ଦିଆଯାଇଛି, କିନ୍ତୁ ଭାରତ ଦ୍ୱାରା ଦିଆଯାଇଥିବା ଜବାବ ଏକ ପ୍ରକାର ଭିନ୍ନ। ଯେତେବେଳେ ପହଲଗାମ ଉପରେ ଆକ୍ରମଣ ହୋଇଥିଲା, ଆମେ 8 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲୁ। ମାତ୍ର କିଛି ମିନିଟର ଏକ ଅପରେସନରେ ଆମେ 9ଟି ଆତଙ୍କବାଦୀ ଘାଟିକୁ ଧ୍ୱଂସ ବିଧ୍ୱଂସ କରିଥିଲୁ, ଯେଉଁଥିରେ ସେମାନଙ୍କର ମୁଖ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏଥିରେ ଆମେ ପାକିସ୍ତାନ ସେନା କିମ୍ବା ଏୟାରବେସ୍ ଉପରେ ଆକ୍ରମଣ କରିନାହୁଁ, ଆମେ କେବଳ ଆତଙ୍କବାଦୀ ଘାଟି ଉପରେ ଆକ୍ରମଣ କରିଥିଲୁ। ଏ କଥା କହି ସେ ସିଧାସଳଖ ଭାବେ ୟୁନୁସକୁ ଟାର୍ଗେଟ କରିଛନ୍ତି। ଯଦି ଏଭଳି କିଛି କାର୍ଯ୍ୟ, ପାକିସ୍ତାନ ଭଳି କାର୍ଯ୍ୟ କିଛି ଯଦି କରେ ବା ବାଂଲାଦେଶ ଚିନ୍ତା କରେ, ଅବସ୍ଥା ପରିଣାମ ଭୋଗିବ ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।